ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସୋସିଆଲ ମିଡିଆରେ ଅଶ୍ଳୀଳ ଓ ଯୌନ ଉତ୍ପୀଡ଼ନ ସମ୍ବଳିତ ମନ୍ତବ୍ୟ ଦେବା ଓ ଅଶାଳୀନ ଭିଡିଓ ଭାଇରାଲ କରିବା ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ନିଶା ମହାରଣା ନାମ୍ନୀ ଜଣେ ଯୁବତୀଙ୍କ ନାମରେ ଏବଂ ଯେଉଁମାନେ ଏ ଭିଡିଓକୁ ଭାଇରାଲ କରୁଛନ୍ତି ସେମାନଙ୍କ ନାମରେ ଏକ ଲିଖିତ ଏତଲା ଦିଆଯାଇଛି। ତେବେ ତୁରନ୍ତ ଏହି ଭିଡିଓ ସବୁକୁ ସୋସିଆଲ ମିଡିଆ ସାଇଟ୍ରୁ ଡିଲିଟ୍ କରିବା ସହ ନିଶାଙ୍କ ସମେତ ଏହି ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ସବୁ ଏଜେନ୍ସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରାଯାଇଛି।
ଏ ଥାନାକୁ ଆସିବାର କାରଣ ଆପଣମାନେ ସମସ୍ତେ ବି ଜାଣିଥିବେ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିଶା ମହାରଣା ନାମୀ ଜଣେ ମହିଳା ବାରମ୍ବାର ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଛାଡ଼ୁଛନ୍ତି। ମାନେ ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନେ ବି ଜାଣିବା ଉଚିତ ଏ ସମାଜ ଗୋଟେ ଖରାପ ମେସେଜ୍ ଯାଉଛି। ଆମରି ପରିବାର ବି ପିଲା ପଢ଼ୁଛନ୍ତି, ସେମାନଙ୍କ ପରିବାର ବି ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ବଦଳରେ ସେମାନେ ଭିଡ଼ିଓ ସବୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଦରକାର ପଡ଼ିଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଯେ ନିଶା ମହାରଣାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ତାକୁ ଯେଉଁ ସାମ୍ବାଦିକମାନେ ବନ୍ଧୁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳୁ। କାରଣ ଏଇଟା ସମାଜ ପାଇଁ ଗୋଟେ ଅତି ଖରାପ ମେସେଜ୍ ଯାଉଛି। ଏମିତି ଅଶ୍ଳୀଳ ଭିଡ଼ିଓ ବୋଧେ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଏ 2 ମାସ ଭିତରେ ଆମେ ଦେଖୁଛୁ।
କାରଣ ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରୁ ଏ ସଭ୍ୟ ସମାଜରେ ରହୁଥିବା ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେବା ସହ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ଏତଲାରେ ଦର୍ଶାଯାଇଛି।
ଆଜ୍ଞା, ଆମେ ଏବେ କିଛି ଦିନ ତଳେ ଆମେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ, ଗୋଟେ ନୁହେଁ ଅନେକ ଭିଡ଼ିଓ ଦେଖିଲୁ। ନିଶା ମହାରଣା ନାମକ ଜଣେ ଯୁବତୀ ଯିଏକି ସୋସିଆଲ ମିଡ଼ିଆରେ ବହୁତ ଅଶାଳୀନ ମନ୍ତବ୍ୟ ଏବଂ ବହୁତ ଖରାପ କଥା ଦେଇ ସେ ବର୍ତ୍ତମାନ ତାଙ୍କର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ଯାହାକି ବର୍ତ୍ତମାନ ଆମର ସମାଜ ପ୍ରାୟ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଅଶାଳୀନ ଭିଡ଼ିଓ ଏଇସବୁ ଏହାର ବିରୋଧରେ, ଯେଉଁଟାକି ସମାଜ ପାଇଁ ବହୁତ କ୍ଷତିକାରକ, ତେଣୁ ଏହାର ବିରୋଧରେ ଆମେ ବର୍ତ୍ତମାନ ଆଜି ଆମ ନିଶ୍ଚିନ୍ତକୋଇଲି ଥାନାରେ ଆମେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏକ ଏତଲା ଦେଇଛୁ।
ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ନିଶା ମହାରଣା ଧାରୀ ଜଣେ ଯୁବତୀ ଯେଉଁଭଳି ଭାବରେ ଅଭଦ୍ରାମୀର ଯେଉଁ ସୀମା ଟପିକିରି ଯେଉଁଭଳି ମନ୍ତବ୍ୟ ଦେଲେ, ଆଜିକା ଦୁନିଆରେ ଦେଖିବେ ଯେ ଆଧୁନିକ ସୋସିଆଲ ମିଡ଼ିଆରେ ଯେଉଁମାନେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଯୁବକ ଯୁବତୀମାନେ ସବୁଦିନ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆକ୍ଟିଭ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅଭଦ୍ର ମନ୍ତବ୍ୟ ଦେଉଛନ୍ତି ଏବଂ ଗୋଟିଏ ସେକ୍ସୁଆଲ ଭାଉଲେଣ୍ଟ ଆଡ଼କୁ ସମାଜ ଯାଉଛି, ଏ ଯେଉଁ ଭାରତୀୟ ସଂସ୍କୃତି ପ୍ରତି ଗୋଟିଏ ବଡ଼ କୁଠାରଘାତ। ତେଣୁ ଆମେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଆଜି ତାଙ୍କ ନାମରେ ନିଶ୍ଚିନ୍ତକୋଇଲି ଥାନାରେ ଆମେ ଏଫଆଇଆର୍ ଦେଲୁ। ଦାବି କଲୁ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛି ନିଶା ମହାରଣା, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ମିଡ଼ିଆ ତାକୁ ପ୍ରଚାର ପ୍ରସାର କରାଉଛି, ତାକୁ ମଧ୍ୟ ଆମେ ନିବେଦନ କରୁଛୁ ଏଭଳି ଅଭଦ୍ର ବିଷୟକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପିଲାମାନଙ୍କ ଉପରେ ଯାହାଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଛୋଟ ଛୋଟ ପିଲାମାନେ ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଯୌନ ପରିପକ୍ୱତା ଆସିନି, ସେମାନେ ଯଦି ଏଇଭଳି ଭିଡ଼ିଓ ଦେଖିବେ ନିଶ୍ଚିତ ଭାବରେ ଆମ ସମାଜ ପ୍ରତି ଗୋଟିଏ ବଡ଼ ଆଘାତ ସୃଷ୍ଟି ହେବ, ବିପଦ ଆସିବ ଏବଂ ହିଂସା ସୃଷ୍ଟି ହେବ ସମାଜରେ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ, ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।